ରାଜ୍ୟ ସରକାରଙ୍କ ଫୋନି ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବା ବେଳେ ଆଜି ବିଧାନସଭାରେ ସମାଲୋଚନା କରିଛନ୍ତି ପ୍ରଦୀପ ମହାରଥୀ। ବାତ୍ୟା ଫୋନି ପରବର୍ତ୍ତୀ ସ୍ଥିତିର ମୁକାବିଲା ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ଶାସକ ଦଳ ବିଧାୟକ ମହାରଥୀ। ଫୋନି ମୁକାବିଲା ନେଇ ସେ ପ୍ରଶ୍ନ କରିଛନ୍ତି, ବାତ୍ୟାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ଲୋକଙ୍କୁ ଘର ମିଳିନି। ଆର୍ଆଇ ଓ ତହସିଲଦାରମାନେ ଠିକ୍ ଭାବେ ରିପୋର୍ଟ ଦେଉନଥିବା କହିଛନ୍ତି ମହାରଥୀ। ବିଜେପି ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଫୋନି ପରବର୍ତ୍ତୀ ସ୍ଥିତି ଉପରେ ଗୃହରେ ଆଲୋଚନା ହୋଇଥିଲା।
ଟାଙ୍ଗୀ ଚୌଦ୍ୱାର ବ୍ଲକରେ 20,073 ଗରିବ ବୋଲି ଚିହ୍ନଟ ହେବ ବିପିଏଲ୍ କାର୍ଡ।
ଆମେ ଲିଖିତ ଭାବରେ ମୁଁ ଏବଂ ସତ୍ୟବାଦୀର ବିଧାୟକ, ନିମାପଡ଼ାର ବିଧାୟକ, କାକଟପୁର ବିଧାୟକ ଏଭଳି ଭାବରେ ବ୍ୟତିକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ବିଭିନ୍ନ ଆଫେକ୍ଟେଡ଼ ତହସିଲକୁ, ଜିଲ୍ଲାକୁ, ଜିଲ୍ଲାପାଳଙ୍କୁ ଜଣେଇଲେ ଗୋଟେ ରିଇନକ୍ୱାରି କରାଯାଉ ଏବଂ ବାକ୍ସ ମଧ୍ୟ ଖୋଲିଛନ୍ତି, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗିଛି ସେମାନେ ସେ ଅଭିଯୋଗ ବାକ୍ସରେ ଗଳେଇବା ପାଇଁ।
ନାଇଁ, ମୋ ପାଖରେ ଯାହା ତଥ୍ୟ ଅଛି ଠିକ୍ ଅଛି। ମୁଁ ତ ହାଉସ୍ରେ କହିସାରିଛି, ଯଦି କେଉଁଠି କାହାର ଭୁଲଭାଲ ହେଇଛି ଆପଣ ଦେଖିଲେ ପୁଣି ତାକୁ ଆମେ ଇନକ୍ୱାରି କରିବା। ଇନକ୍ୱାରି କରାହେଉଛି, ଇନକ୍ୱାରି କରାହେଉଛି, ଇନକ୍ୱାରି କରାହେଉଛି। ଯେତିକି ଅଭିଯୋଗ ଆସିଛି ସେଟା ଫିଲହାଲ ମୋ ପାଖରେ ରିପୋର୍ଟ ନାହିଁ, ବଟ୍ ଅଭିଯୋଗ ଯେଟା ଆସିଛି ଆମେ ତାକୁ ଇନକ୍ୱାରି କରୁଛୁ।
ଗାଁରେ ଆଜି କରେଣ୍ଟ ନାହିଁ, ଗାଈ ଗୋରୁ ମରିଗଲେ, ସ୍କୁଲ ଘର ଭାଙ୍ଗି ଯାଇଛି, କୌଣସି ଜାଗାରେ ରିପେୟାର ହେଇନି ଏବଂ ଯିଏ ବାସ୍ତବ ଗରିବ ଲୋକ ଫନିରେ ଯେଉଁ ଲିଷ୍ଟ କରିବା କଥା ଘର ଭାଙ୍ଗିବା ଘର ଭଙ୍ଗା ଲିଷ୍ଟରେ ସେ ଧନୀମାନଙ୍କର, ଯିଏକି ନିଜେ ବିଜୁ ଜନତା ଦଳର ସଭ୍ୟମାନେ କହିଛନ୍ତି ଧନୀ ସାହୁକାର କୋଠା ବାଡ଼ି ଯାହାର ଅଛି ସେମାନଙ୍କ ଲିଷ୍ଟ ନାଁ ଅଛି। ଇଏ ହେଉଛି ଏଇଟା ଏପରି ଦୁର୍ଭାଗ୍ୟଜନକ ଆଲୋଚନା, ଏପରି ଦୁର୍ଭାଗ୍ୟଜନକ କଥା ଭାରତ ଦେଶରେ କୋଉଠି ନଥିବ।
ନିଜେ ପିପିଲିର ସଦସ୍ୟ କହିଛନ୍ତି ଯେ ତାଙ୍କ ଅଞ୍ଚଳର ତହସିଲଦାରଙ୍କୁ ପଚାରିଲେ 20 ଜଣ ଭିତରୁ 8 ଜଣ କୋଠା ଘର ଭାଙ୍ଗି ନଥିବା ଲୋକ ଆଜି ଘରଭଙ୍ଗା ଟଙ୍କା ପାଉଛନ୍ତି। ତେଣୁ ଏଥିରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। 50 କେଜି ଚାଉଳରେ ମଣିଷ କେତେ ବର୍ଷ କେତେ ମାସ ବଞ୍ଚିପାରେ? ଓଡ଼ିଶା ସରକାର ତାକୁ ତଦାରଖ କରିବା ଉଚିତ।
ତେବେ ଯେଉଁଠି ବାତ୍ୟା ଫୋନିର ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି, ସେଇ ଜାଗାରେ ଶାସକ ଦଳର ଯିଏ ବିଧାୟକ ରହିଛନ୍ତି ପ୍ରଦୀପ ମହାରଥୀ, ସେ ଆଜି ଏହାକୁ ସମାଲୋଚନା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଭବାନୀ ପ୍ରସାଦ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ଭବାନୀ ପ୍ରସାଦ, ଆଜି ଆସେମ୍ବଲିରେ ବା ବିଧାନସଭାରେ ଯେଉଁ ସବୁ ଆଲୋଚନା ହେଲା ତା ଭିତରୁ ସବୁଠୁ ଯାହାକି ଦୃଷ୍ଟି ଆକର୍ଷଣ କରିଥିଲା ତାହା ହେଉଛି ଯେ ଫୋନିକୁ ନେଇକି ପ୍ରଦୀପ ମହାରଥୀ ଯେଉଁ ସମାଲୋଚନା କଲେ, ତ ମୋଟାମୋଟି ଆଜିର ବିଧାନସଭା କିଭଳି ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଫନିକି ନେଇକରି ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଏବଂ ଫନି ପରବର୍ତ୍ତୀ ସ୍ଥିତିକି ସରକାର ମୁକାବିଲା କରିବାରେ ବିଫଳ, ଏହି ଶୀର୍ଷକ ଯେଉଁ ମୁଲତବୀ ପ୍ରସ୍ତାବ ବିଜେପି ପକ୍ଷରୁ ଆଗତ କରାଯାଇଥିଲା ଏବଂ ଯାହା ଉପରେ ଆଲୋଚନା ହୋଇଥିଲା, ବିଷ୍ଣୁ ସେଠୀ ଯିଏ ବିଜେପିର ସଦସ୍ୟ ରହିଛନ୍ତି ସିଏ ପ୍ରଥମେ ସରକାରକୁ ଟାର୍ଗେଟ କରିଥିଲେ କି ଫନି ପରବର୍ତ୍ତୀ ସ୍ଥିତିରେ ରାଜ୍ୟରେ ଯେଉଁ 14ଟି ଜିଲ୍ଲା ପ୍ରଭାବିତ ହେଇଛି ବୋଲି କୁହାଯାଉଥିଲା, ଯାହା ଯାହା ସରକାର କରିବା କଥା, ଯେଉଁ ଯେଉଁ ପଦକ୍ଷେପ ନେବା କଥା, କେଉଁଠି ନା କେଉଁଠି ସେଥିରେ ସରକାର ବିଫଳ ହୋଇଛନ୍ତି ଏବଂ ଫନି ପ୍ରଭାବିତମାନେ ଏହାର ବର୍ତ୍ତମାନ ଫଳ ଭୋଗୁଛନ୍ତି ବୋଲି ସେ କହିଥିଲେ। ଅପରପକ୍ଷରେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିବା, ଯେଉଁ ବିଧାନସଭା ଆରମ୍ଭ ହେବାଠାରୁ ବିଭିନ୍ନ ସମୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ଯେଉଁ ଶୂନ୍ୟକାଳରେ ଯେଉଁ ଆଲୋଚନା ହୁଏ, ସେଥିରେ ଫନିକି ନେଇକରି ଏବଂ ଫନିର ପରବର୍ତ୍ତୀ ସ୍ଥିତିକି ନେଇକି ବିଭିନ୍ନ ସମୟରେ ଆଲୋଚନା ହୋଇଛି ଏବଂ ପୂର୍ବରୁ ମଧ୍ୟ ପ୍ରଦୀପ ମହାରଥୀ ବିଭିନ୍ନ ସମୟରେ କହିଛନ୍ତି ଏବଂ ଯେଉଁ କଥା କହୁଛନ୍ତି, ଯେହେତୁ ପିପିଲି ମଧ୍ୟ ଯାହା ତାଙ୍କର ନିର୍ବାଚନ ମଣ୍ଡଳୀ ସିଏ ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା ଫନିରେ, ତେଣୁ ଫନି ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସରକାରଙ୍କ ପକ୍ଷରୁ, ଯେଉଁ ରେଷ୍ଟୋରେସନ ୱାର୍କ କରାଯାଉଛି, ତାହା ନେଇକରି କେଉଁଠି ନା କେଉଁଠି ବିଧାୟକ ନାଖୁସ ଥିଲେ ଏବଂ ଏହା ଆଜି ସିଧାସଳଖ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା ତାହା ପ୍ରତିଫଳିତ ହୋଇଥିଲା। ଏବଂ ତାଙ୍କର ଯାହା କହିବା କଥା, ପୂର୍ବରୁ ସେ ବିଧାନସଭାରେ ମଧ୍ୟ କହିଥିଲେ କି ଫନି ପରେ ବିଦ୍ୟୁତ ସେବାକୁ ନେଇକରି ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଉପୁଡ଼ି ଯାଇଥିଲା ଏବଂ ତାକୁ ଯେଉଁଭଳି ଭାବରେ ପୁଣି ଥରେ ରଖାଯାଉଛି, ନିଶ୍ଚିତ ଭାବରେ ତାହା ବିପଦ ସଂକୁଳ ଅବସ୍ଥାରେ ରହୁଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ବିପତ୍ତି ଆଣିପାରେ ବୋଲି ମଧ୍ୟ ସେ ପୂର୍ବରୁ କହିଥିଲେ। ଏବଂ ଆଜି ଯେଉଁ ବଡ଼ ପ୍ରଶ୍ନ ସେ ଉଠାଇଛନ୍ତି କି ଫନି ପରେ ଯେଉଁ ଘରଭଙ୍ଗା ସହାୟତା ମିଳୁଛି, ଯାହା ସେ ନିଜେ ମଧ୍ୟ ଦେଖିଥିବାର କହୁଛନ୍ତି, ନିଜ ପାଖରେ ପ୍ରମାଣ ଥିବାର ମଧ୍ୟ କହୁଛନ୍ତି କି ଫନି ପରବର୍ତ୍ତୀ ସ୍ଥିତିରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁ ତାଲିକା ପ୍ରକାଶ ପାଇଛି ସେଥିରେ କିଛି ଲୋକଙ୍କର ନାଁ ରହିଛି ଯେଉଁମାନଙ୍କର କି ଛାତ ଘର ଅଛି ଏବଂ ତାଙ୍କ ଘରର କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ବହୁଳ ଭାବରେ ଏମିତି ଘଟଣା ନଜରକୁ ଆସିଥିବାର ସେ କହିଛନ୍ତି, ଯାହାକି ଏକ ଉଦ୍ବେଗର ବିଷୟ। ଏବଂ ଏଥିପାଇଁ ଯେଉଁମାନେ ତଦନ୍ତ କରିଛନ୍ତି, ଯେଉଁମାନେ ସର୍ଭେ କରିଛନ୍ତି, ଯେଉଁ ଅମିନଙ୍କ କଥା କୁହନ୍ତୁ, ଆର୍ଆଇଙ୍କ କଥା କୁହନ୍ତୁ କିମ୍ବା ତହସିଲଦାରଙ୍କ କଥା କୁହନ୍ତୁ, ସେମାନଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଏବଂ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ଏବଂ ପୁଣି ଥରେ ଆଉ ଥରେ ସର୍ଭେ କରିବେ ନା ନାହିଁ, ଏ ନେଇକରି ସେ ପ୍ରଶ୍ନ ପଚାରିଛନ୍ତି। ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି କି ଆଉ ଥରେ ଯଦି କୌଣସି ଜାଗାରୁ ଏମିତି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ, ତାହେଲେ ନିଶ୍ଚିତ ଭାବରେ ଆଉ ଥରେ ସେଥିପାଇଁ କି ସର୍ବେକ୍ଷଣ କରାଯିବ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଘର ଯୋଗାଯିବ। ଏବଂ ଯଦି ଦେଖିବା, ଫନି ଆଲୋଚନା ବ୍ୟତିରେକେ ଆଜି ବିଧାନସଭାର କାର୍ଯ୍ୟକାଳ ଯାହା ରହିଥିଲା, ବିଧାନସଭାରେ ଆଜି ଯେତେବେଳେ ଆରମ୍ଭ ହୋଇଥିଲା, ଗତ 2 ଦିନ ଧରି ଛୁଟି ଥିଲା ଏବଂ ଆଜି ଯେତେବେଳେ ଆରମ୍ଭ ହୋଇଥିଲା, କୃଷି ଓ କୃଷକ ସମସ୍ୟାକୁ ନେଇ ଶୁକ୍ରବାର ଯେଉଁ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା ଏବଂ
ନିହାତି ଭାବରେ ତ ଯେଉଁ କଥା ଆପଣ ମଧ୍ୟ ଭବାନୀ ଆଲୋଚନା କରୁଥିଲେ ଯେ ଆଜି ବିଧାନସଭାରେ କ'ଣ ସବୁ ଆଲୋଚନା ହୋଇଥିଲା ଏବଂ ଖାସ କରିକି ଯେଉଁ ସମାଲୋଚନା କରିଛନ୍ତି ପ୍ରଦୀପ ମହାରଥୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା ବି ଜାରି ରହିଛି। ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ।